ମୋ ନାଁ ହେଉଛି ମୁଶରଫ ଖାନ, ବିଜେଡ଼ି ଉପସଭାପତି, ଭୁବନେଶ୍ୱର ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ ସେଲିବ୍ରେସନ୍ କଲେ ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ, କ'ଣ କାର୍ଯ୍ୟକ୍ରମ ନିଆଗଲା?
ଦେଖନ୍ତୁ, ଆଜି ସବୁଠୁ ଖୁସିର ବିଷୟ ହେଉଛି ଆମ ଓଡ଼ିଶା ମାଟିର ଝିଅ ମାନ୍ୟବର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଦିଲ୍ଲୀରେ ଶପଥ ଗ୍ରହଣ କରିଥିଲେ, ସାରା ଓଡ଼ିଶା ଉତ୍ସବ ମୁଖର ହେଇଥିଲା। ସେତେବେଳେ ଆମର ମାଇନରିଟି ମାନେ ବି ପଛେଇ ନଥିଲେ। ବହୁତ ଜାଗାରେ ମିଠା ଏସବୁ ବଣ୍ଟନ ହେଇଥିଲା। ଲାଷ୍ଟରେ ଆଜି ଏବେ କାମ ପ୍ରୋଗ୍ରାମ ଯେଉଁ ଆମର ଥିଲା, ଆମର ଅଲ୍ ଓଭର ଭୁବନେଶ୍ୱର ଭାଇମାନେ ସବୁ, ଭଉଣୀମାନେ ସବୁ ରହିକି ତାଙ୍କ ଉଦ୍ଦେଶ୍ୟରେ ଆମେ କେକ୍ କାଟିକିରି ସେଲିବ୍ରେଟ୍ କରିଥିଲୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ସବୁଠୁ ବଡ଼ କଥା ହେଲା, ଏଥିରେ ଯେତେବେଳେ ସେ ରାଷ୍ଟ୍ରପତି ଘୋଷଣା କରାହେଇଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରେଞ୍ଜରେ ତାଙ୍କ ପାଇଁ କ୍ୟାମ୍ପେନିଂ କରିଥିଲେ ଏବଂ ସବୁ ଦଳର ଲୋକଙ୍କୁ ନିଜ ମାଟି, ନିଜ ମାଆଙ୍କ ପାଇଁ ସେ ଅପିଲ କରିଥିଲେ, ଆଉ ସେଟା ବହୁତ କାମ ଆସିଲା। ଅଲଗା ରାଜ୍ୟକୁ ବି ୟାର ମେସେଜଟା ଗଲା, ଯେହେତୁ କି ବହୁତ ଅଧିକରୁ ଅଧିକ ସଂଖ୍ୟାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜିତିଛନ୍ତି। ଆମେ ସବୁ ଆଜି ବହୁତ ଖୁସ। ଆଜି ଆମେ ଉତ୍ସାହିତ ହେଇକି ଏ ସେଲିବ୍ରେସନକୁ ଆମେ ଟୁ ବି କଣ୍ଟିନ୍ୟୁ ଏବେ ଏ ମାସଟା ଯାକ ସେଲିବ୍ରେସନ ପ୍ରତ୍ୟେକ ଜାଗାରେ ପାଳନ କରିବୁ।
ଆଜି ମାଇନରିଟି ସେଲ୍ ପକ୍ଷରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି। ଭାରତର ରାଷ୍ଟ୍ରପତି, ନବନିଯୁକ୍ତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପଲକ୍ଷେ ଆଜି ଦେଶରେ ପ୍ରତ୍ୟେକ ପୁରପଲ୍ଲୀରେ ସମସ୍ତେ ଉତ୍ସାହିତ। ଆମେ ଆଗରୁ ଶୁଣିଥିଲେ ଯେ ଯେଉଁଦିନ ଭାରତର ଜଣେ ଅବହେଳିତ କୌଣସି ବ୍ୟକ୍ତିବିଶେଷ ରାଷ୍ଟ୍ରପତି ପଦରେ ରହିବେ, ଆପଣ ଜାଣିବେ ସେଦିନ ପ୍ରକୃତ ସ୍ୱାଧୀନତା ଆସୁଛି ଏବଂ ପ୍ରକୃତ ନ୍ୟାୟ ମିଳୁଛି। ଆଜି ଆମେ ଆମ ଦେଶ ପାଇଁ ଗର୍ବିତ, ଆମ ମାଟି ପାଇଁ ଗର୍ବିତ। ଓଡ଼ିଶାର ଜଣେ ମାତୃତୁଲ୍ୟ ମା ସମସ୍ତଙ୍କ ପାଇଁ ଭାରତର ବର୍ତ୍ତମାନ ମା ହେଲେ, ଏଥିପାଇଁ ସମସ୍ତେ ଗୌରବାନ୍ୱିତ। ମୁଁ ଆନ୍ତର୍ଜାତୀୟ ମାନବାଧିକାର ତରଫରୁ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ତଥା ପ୍ରଣାମ କରୁଛି।
ମୁଁ ଆସିଆ ବେଗମ, 40 ନମ୍ବର ୱାର୍ଡ଼ର କର୍ପୋରେଟର। ସର୍ବପ୍ରଥମେ ମୁଁ ମାଇନରିଟି ସେଲ୍ର ସମସ୍ତ ମେମ୍ବରକୁ ଧନ୍ୟବାଦ ଦେଉଛି ଯେ ଏତେ ମାନେ ଭଲ କାମଟିଏ ସେମାନେ କଲେ। ଆଉ କେବେ ଭାବିନଥିଲି ଯେ ମୁଁ ଆଜି ମାନେ ମହିଳା କର୍ପୋରେଟର ହେବି ବୋଲି। ମୁଁ କେବେ ମାନେ ସ୍ୱପ୍ନ ବି ଦେଖିନଥିଲି। ମାନେ ଏଇଟା ହେଉଛି ଗଡ଼୍ ଗିଫ୍ଟ। ଆଜି ଆଲ୍ଲାଙ୍କ ଆଶୀର୍ବାଦରୁ ମୁଁ ଆଜି କର୍ପୋରେଟର ହୋଇପାରିଛି। ସେହିପରି ମାନେ ମହାମହିମ ଆମ ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେ ବି ତାଙ୍କ ଲାଇଫରେ କେତେ ଷ୍ଟ୍ରଗଲ୍ କରି, ମାନେ କେତେ ବିପଦ ତାଙ୍କ ଲାଇଫରେ ଆସିଛି, ସେ ଷ୍ଟ୍ରଗଲ୍ କରିକି ମାନେ ଗୋଟେ ସାଧାରଣ କାଉନସିଲରରୁ ସେ ଯାଇକି ଆଜି ରାଷ୍ଟ୍ରପତି ପଦବୀରେ ବସିଛନ୍ତି। ମାନେ ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି।